ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଚ୍ୟାନେଲ୍ ଡିଜିଟାଲ ଟେକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଏ ଭିଡ଼ିଓଟିର ଗୁରୁତ୍ୱପୂର୍ଣ୍ଣ ବୁଝି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସ୍କିପ୍ କରି ଦେଖିଲେ ଆପଣ ସମ୍ପୂର୍ଣ୍ଣତା ବୁଝିପାରିବେ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ବର୍ତ୍ତମାନ ଯେଉଁ ସାହାରା ଇଣ୍ଡିଆର ଅର୍ଥ ପାଇବା ପାଇଁ ଆବେଦନ କରାଯାଉଅଛି, ସେଥିପାଇଁ ବହୁତ ଲୋକ ମୋତେ ଫୋନ୍ କରି ପଚାରୁଛନ୍ତି, "ଆଜ୍ଞା, ଆମେ ଜନସେବା କେନ୍ଦ୍ର ଯାଇଥିଲୁ, ସେ ଆମକୁ କହିଲେ ଯେ ଆପଣଙ୍କର ପାନ୍ କାର୍ଡ଼ ନାହିଁ, ତେଣୁ ଆପଣ ଆପ୍ଲାଏ କରିପାରିବେ ନାହିଁ।" ହୁଏତ ସେମାନେ ଏଇଟା ସଠିକ୍ ଭାବରେ ଜାଣିନାହାନ୍ତି। ତେଣୁ ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ପ୍ରକୃତରେ ଜାଣନ୍ତୁ ଏ ବିଷୟଟା କ'ଣ। ଆପଣମାନେ ଯଦି ସାହାରା ଇଣ୍ଡିଆରେ ପଇସା ରଖିଛନ୍ତି, ମନେ କରନ୍ତୁ ଆପଣ ଦୁଇଟି ଫିକ୍ସ ଡିପୋଜିଟ୍ କରିଛନ୍ତି, 20,000, 20,000, 40,000, ଏବଂ ଗୋଟିଏ ଆରଡି କରିଛନ୍ତି, ତାକୁ ଦେଇଛନ୍ତି 14,000। 20 20 40, ମିଶାଣ 14, 54,000 ହେଲା। ଯଦି ଆପଣଙ୍କର 50,000 ଉପରକୁ ମୂଳ ଜମାଧନ ହୁଏ, ତେବେ ଆପଣଙ୍କୁ ପାନ୍ କାର୍ଡ଼ ବାଧ୍ୟତାମୂଳକ ମାଗିବ। ଯଦି 50,000ରୁ ତଳକୁ ଆପଣଙ୍କର ମୂଳ ଜମା ରାଶି ଥାଏ, ତାହେଲେ ଆପଣଙ୍କର ପାନ୍ କାର୍ଡ଼ର କୌଣସି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କର କାହାର ପାନ୍ କାର୍ଡ଼ ନାହିଁ ବା ଆପଣମାନେ ଆପ୍ଲାଏ କରିବାରେ କୌଣସି ଅସୁବିଧା ସୃଷ୍ଟି ହେଉଛି, ତାହେଲେ ମୁଁ ସ୍କ୍ରିନ୍ ଉପରେ ମୋର ନମ୍ବର ଦେଇଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ପ୍ୟାନ୍ କାର୍ଡ଼ ନାହିଁ, ତାର ସୁବିଧା କରିବାକୁ ଚେଷ୍ଟା କରିବି ଏବଂ ଆପ୍ଲାଏ ଯଦି କରିବାରେ ଅସୁବିଧା ହେଉଛି, ତାହା ମଧ୍ୟ ମୁଁ ସୁବିଧା କରିବାକୁ ଚେଷ୍ଟା କରିବି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ ଏବଂ ଯଦି ତାହା ବି କରିନାହାନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରନ୍ତି। କିନ୍ତୁ ନିର୍ଭୁଲ ଭାବରେ ଆପଣଙ୍କର ସାହାରା ପୋର୍ଟାଲରେ ଆପ୍ଲାଏ ନହେଲେ ପଇସା ମିଳିବା କଷ୍ଟକର ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି କଥା ମାନି ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଯାହା ଆପଣଙ୍କର ଆବଶ୍ୟକ ଅଛି, ଏହି ସ୍କ୍ରିନ୍ ଉପରେ ଦିଆହେଇଥିବା ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।